ଆଜି ତ୍ରିପିଣ୍ଡ ଶ୍ରାଦ୍ଧ, ନାରାୟଣ ବଳି, ନାଗ ବଳି ଆଜି ଦେବେ। ଯେଉଁ ଲୋକ ଆତ୍ମହତ୍ୟା କରି ମରିଛନ୍ତି, ଯେଉଁ ଲୋକର ପତା ଠିକଣା ନାହିଁ, ହଜି ଯାଇଛନ୍ତି, 12 ବର୍ଷ ହେଇଗଲାଣି, ତାଙ୍କୁ ଶ୍ରାଦ୍ଧ ଦିଅନ୍ତୁ। ଯେଉଁ ଲୋକଙ୍କର କେହି ବି ନାହାନ୍ତି, ତାଙ୍କୁ ବି ଶ୍ରାଦ୍ଧ ଦିଅନ୍ତୁ। ଆଜି ଯାହା ଯେଉଁମାନେ ମୃତ ଲୋକଙ୍କୁ, ଯାହାର ଯିଏ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଆଉ ଶକ୍ତି ନାହିଁ, ସେ ନିଜକୁ ଉଦ୍ଧାର କରିପାରିବେ ନାହିଁ, କାରଣ ସେ ଆତ୍ମାକୁ ହତ୍ୟା କରିଛନ୍ତି। ତାଙ୍କୁ ସେ ବହୁତ ନର୍କ ଭୋଗ କରିଥାନ୍ତି, ବହୁତ କଷ୍ଟ ସେମାନଙ୍କୁ ଥାଏ, ସେମାନେ ଆଉ କିଛି କରିପାରିବେନି। ତାଙ୍କ ପାଇଁ ଯିଏ ପୂଜା ଶ୍ରାଦ୍ଧ କରିବ, ତାଙ୍କୁ ଉଦ୍ଧାର କରିବ ଯିଏ, ସେ ଉଦ୍ଧାର ହେବେ। ଏଣୁ ସେଇଭଳିଆ ଲୋକଙ୍କୁ ଉଦ୍ଧାର କରନ୍ତୁ ବା ଆଜି କୌଣସି ବ୍ୟକ୍ତି ବି ଶ୍ରାଦ୍ଧ ଦେଇପାରିବେ। ଆଉ ତା ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ, ଆଉ ଗୀତା ପାଠ କରନ୍ତୁ, ପୁରାଣ ବା ଶାସ୍ତ୍ର ପାଠ କରନ୍ତୁ, ଆପଣ ପିତୃସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆଉ ପିତୃଲୋକଙ୍କୁ ଉଦ୍ଧାର ହେବା ପାଇଁକି ଆପଣ ଆଜି ଶ୍ରାଦ୍ଧ ଦିଅନ୍ତୁ, କିଛି ଦାନ ବି କରନ୍ତୁ। ଆଉ ଶ୍ରଦ୍ଧାର ସହିତ ଆପଣ ମୁକ୍ତି କରିବା, ଏଇ ଲୋକଙ୍କୁ ମୁକ୍ତି ହେବା ପାଇଁକି ତୀର୍ଥ ଜାଗାରେ କିମ୍ବା ପବିତ୍ର ଜାଗାରେ ଆଜି ନିଶ୍ଚୟ ଶ୍ରାଦ୍ଧ ଦିଅନ୍ତୁ। ଯେଉଁମାନଙ୍କର ବି ପିତୃଦୋଷ ଅଛି, ଯେଉଁମାନଙ୍କର ମାତୃଦୋଷ ଅଛି, ଭାତୃଦୋଷ ଅଛି, ଜାତକରେ ରାହୁ ଦେବ, ଶନି, ରବି, ଶନି ଗୋଟିଏ ଘରେ ଅଛନ୍ତି, ଦୃଷ୍ଟି ବିନିମୟ କରୁଛନ୍ତି, ପିତୃଦୋଷ ଅଛି, ଆପଣ ନିଶ୍ଚୟ ଶ୍ରାଦ୍ଧ ଦିଅନ୍ତୁ। ଏଇଟା ହେଉଛି ସବୁଠୁ ଶ୍ରେଷ୍ଠ ସମୟ ମହାଳୟା, ଏଇଟା ହେଉଛି ଅମାବାସ୍ୟାରେ ଶ୍ରାଦ୍ଧ ଦେଲେ ଆପଣଙ୍କୁ ଏଇ ଦୋଷ ଦୂର କରିହେବ ବା ଦୂର ହେବାର ଇଏ ହେଉଛି ଏକ ଉପାୟ। ଏକ ସରଳ ଉପାୟରେ ଆପଣଙ୍କୁ ଶ୍ରାଦ୍ଧ ଦେବା ପାଇଁ କି ମୁଁ ଆପଣଙ୍କୁ କହୁଛି, ଗୋଟେ କଦଳୀ ପତ୍ର ପକାଇବେ କିମ୍ବା ସାରୁ ପତ୍ର, କିଛି ବଡ଼ ପତ୍ର ପକାଇବେ, ଦକ୍ଷିଣକୁ ମୁଖ କରିବେ। ଆପଣ ଟିକେ ଗୁଡ଼, ମହାପ୍ରସାଦ, ଆଉ ଡାଲି, ଚାଉଳ, ଆଳୁ, କଦଳୀ, ମିଠା ଫଳ ଯାହା ସବୁ ଅଛି, ଘିଅ, ଏତିକ ସବୁ ରଖିକି ପାଣି ଧରିବେ। ପିତୃଦେବ କହିବେ, ପାଣି ଜଳ ଧରିଲେ ପିତୃଦେବ ବସଟ, ହେ ପିତୃଦେବ, ଆପଣ ଆକୁ ଗ୍ରହଣ କରନ୍ତୁ। ନହେଲେ ସରଳ ଉପାୟରେ କହିକି ତେଲ ଟିକେ, ତେଲର ଦୀପ ଜାଳିଥିବେ, ତା ଦେହରେ ବୁଲେଇ ଦିଅନ୍ତୁ। ଯେଉଁ ଯାହାଙ୍କର ସବୁ ନାଁ ଆପଣ ଜାଣିଛନ୍ତି, ସେ ପିତୃଦେବଙ୍କର ନାଁ ସବୁ ବି କହିବେ, ତାଙ୍କ ନାଁରେ ଟିକେ ଥରେ ଥରେ ପାଣି ଢାଳିକି ଆପଣ ନିଜେ ମଧ୍ୟ ଏଭଳି କରିପାରିବେ। ଶ୍ରଦ୍ଧାର ସହିତ କରନ୍ତୁ, ଦକ୍ଷିଣକୁ ମୁଖ କରିକି ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ